ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏଭଳି ସ୍ଥିତିକୁ ସାର୍ କେମିତି ଦେଖୁଛନ୍ତି ଏବଂ କ'ଣ ସବୁ ସଚେତନତା ପଦକ୍ଷେପ ନିଆଯିବା ଦରକାର ବର୍ତ୍ତମାନ ସମୟରେ?
ପ୍ରଥମେ ଆମ ପ୍ୟାନିକ କରିବା ଦରକାର ନାହିଁ, ଫାଷ୍ଟ ମୁଁ କହିବି, କାରଣ ଆମର ଯୋଉ ଭାଇରସ ଡିଟେକ୍ଟ ହେଇଥିଲା ସେଟା ସେପ୍ଟେମ୍ବର ମାସର। ଆଉ ତେଣୁ ଆମେ ୟା ଭିତରେ 3 ମାସ ହେଇଗଲାଣି, ଆମର ନା କେସ୍ ଲୋଡ କିଛି ଅଛି, କେସେସ୍ ସେମିତି କିଛି ବଢିଛି, ଆଉ ସେ ପେସେଣ୍ଟ ବି ତାଙ୍କର ଭର୍ଚୁଆଲି ସିମ୍ପଟମ୍ସ କିଛି ନଥିଲା। ଆଉ ତେଣୁ ଯଦି ବି କିଛି ଭାଇରସ ଏଇ ସାର୍କୁଲେସନ ଥିବ, କିନ୍ତୁ ସେଟା ଆସିମ୍ପଟୋମାଟିକ କିମ୍ବା ମାଇଲ୍ଡ ଡିଜିଜ କରୁଛି, ସେଥିଲାଗି ଆମେ ତାକୁ ଟେଷ୍ଟ ଏପର୍ଯ୍ୟନ୍ତ ଆଉ ଡିଟେକ୍ଟ କରିନଥାଉ। ସେଟା ଗୋଟେ ରିଆସ୍ୟୁରିଂ। କିନ୍ତୁ ସବୁ କହିଲା ପରେ ଯେହେତୁ କେସ୍ ଲୋଡ ବଢୁଛି ଏବଂ ଯୋଉ ଯୋଉ କଣ୍ଟ୍ରିରେ କେସେସ୍ ଆଗରୁ ହେଇଥିଲା ବହୁତ ଅଧିକା, ୟୁଏସ୍ କୁହନ୍ତୁ, ଜାପାନ କୁହନ୍ତୁ, ଇଭେନ ବ୍ରାଜିଲ, ସାଉଥ କୋରିଆ, ତାଙ୍କର ବି କେସ୍ ଲୋଡ ବଢୁଛି। ମାନେ ଆମେ ଏକ୍ସପେକ୍ଟ କରିବା କଥା ଆମର ଗୋଟେ ଫୋର୍ଥ ୱେଭ୍ ଆସିବ, ଯୋଉଟା କି ହୁଏତ ଆମେ ଆଉ 6 ଟୁ 8 ୱିକ୍ସ ଦୂରରେ ଅଛେ ଯୋଉ ୱେଭ୍ଟା ଆସିବ। ତେଣୁ ସେଇଥିଲାଗି ଯଦି ଆମେ ଏବେଠୁ ପ୍ରିପାରେସନ ଷ୍ଟାର୍ଟ କରିଦେବା, ତେଣୁ ତାହେଲେ ବହୁତ ଭଲ ହେବ। ଯୋଉଟା କି ଆଜି ମିଟିଂଟା ହଉଛି, ସେଇ ବିଷୟରେ ନେଇକି ଡିସିସନ ନେବେ ଏକ୍ସପର୍ଟ ମାନେ ଯେ କଣ ଆଗକୁ ପ୍ଲାନ୍ କରିବେ। ଏବେଠୁ ଆମେ ଯଦି ପ୍ଲାନିଂ କରିବା, ତାହେଲେ ଆଗକୁ ଯେତେବେଳେ ଆମର କେସ୍ ବଢିଲା, କେସ୍ ଲୋଡ ବଢିଲା, ସେତେବେଳକୁ ଆମେ ପ୍ରିପେୟାର୍ଡ ଥିବା।
ଆଜ୍ଞା, କ'ଣ କ'ଣ ପଦକ୍ଷେପ ସାର୍ ନେବାର ଆବଶ୍ୟକତା ରହୁଛି ବର୍ତ୍ତମାନର ସ୍ଥିତିକୁ ଦେଖି?
ପ୍ରଥମେ ରହିଲା ଯେମିତି କହିନା ଟେଷ୍ଟିଂଟାକୁ ଟିକେ ୱାଇଡ ସ୍ପ୍ରେଡ କରିବା କଥା। ଲୋକଙ୍କର ଯୋଉ ସିମ୍ପଟମ୍ସ ବି ରହୁଛି, ସେମାନେ କମନ କୋଲ୍ଡ ବୋଲି ଭାବୁଛନ୍ତି, ଫ୍ଲୁ ବୋଲି, ବର୍ତ୍ତମାନ ଫ୍ଲୁ ସିଜନ ଚାଲିଛି, ତେଣୁ ସେଗୁଡା ବି ଲୋକ ଭାବୁଛନ୍ତି। ସେମାନଙ୍କର ଟିକେ ଟେଷ୍ଟିଂଟାକୁ ତ୍ୱରାନ୍ୱିତ କରିବାକୁ ପଡିବ, ଟେଷ୍ଟିଂ ସେଣ୍ଟର ଗୁଡା ବଢେଇବାକୁ ପଡିବ, ଲୋକଙ୍କର କେମିତି ଆକ୍ସେସିବିଲିଟି ଟେଷ୍ଟିଂ ପାଇଁ ଭଲ ରହିବ ସେଟା ଦେଖିବାକୁ ପଡିବ। ଭ୍ୟାକ୍ସିନେସନ ଟାକୁ ଯୋଉମାନେ ନେଇନାହାନ୍ତି, ତାଙ୍କ ପାଇଁ ଭ୍ୟାକ୍ସିନେସନ ଟାକୁ କେମିତି ମିଳିପାରିବ, ତାପରେ ଟିକେ ମାନେ ଗୁରୁତର ଧରଣର ଧ୍ୟାନ ଦେବା କଥା। ଆଉ ସବୁଠୁ ରିଆସ୍ୟୁରିଂ ଯେ ଆମର ଯୋଉ ଇଣ୍ଟ୍ରାନାଜାଲ ଭ୍ୟାକ୍ସିନ ଯୋଉଟା ଆପ୍ରୁଭ ହେଇଥିଲା ଭାରତ ବାୟୋଟେକର, ତାକୁ ବୋଧେ ଖୁବ ଶୀଘ୍ର ଆମର ବୁଷ୍ଟର ଡୋଜ ହିସାବରେ ଆପ୍ରୁଭାଲ ମିଳିଯିବ। ସେଟା ହେଲେ ଇଜି ସେଟାକୁ ଆଡମିନିଷ୍ଟର କରିବା ପାଇଁ, ତା ସପ୍ଲାଇ କନଷ୍ଟ୍ରେଣ୍ଟ ରହିବନି, କାରଣ ସେଟା ରାପିଡଲି ପ୍ରଡ୍ୟୁସ କରିହବ ଏବଂ ଇଜିଲି ଯେକୌଣସି ଜାଗାରେ ଗାଁ ଗହଳିକି ଯାଇକି ସେଟା ଦେଇହବ। ସେଥିରେ ହେଲ୍ଥ କର୍ମୀଙ୍କର ବି ପ୍ରେଜେନ୍ସ ରହିବା ଦରକାର ନାହିଁ, ଆଶା କର୍ମୀ ମାନେ ବି ସେଟା ଆରାମରେ ଆଡମିନିଷ୍ଟର କରିପାରିବେ।
ତେବେ ସାର୍
ଭ୍ୟାକ୍ସିନେସନ ଏବଂ ଟେଷ୍ଟିଂ, ଏଇ ଦିଟା ଉପରେ ମତେ ଲାଗୁଛି ବର୍ତ୍ତମାନ ଆମକୁ ଇମ୍ପୋର୍ଟାନ୍ସ ଦେବାକୁ ପଡିବ।
ଆଜ୍ଞା, ତେବେ ସାର୍, ଟିକାକରଣର ବି ଗୁରୁତ୍ୱ ବର୍ତ୍ତମାନ ସମୟରେ ଅଧିକ ରହୁଛି କି? କାରଣ ଅଧିକାଂଶ ଲୋକ ବୁଷ୍ଟର ଡୋଜ୍ ନେଇନାହାନ୍ତି। ପ୍ରଥମ ଦୁଇଟି ଡୋଜ୍ ଯେଉଁଭଳି ଉତ୍ସାହର ସହିତ ଲୋକେ ନେଇଥିଲେ, ବୁଷ୍ଟର ଡୋଜ୍ ନେବାରେ ସେମିତି ଉତ୍ସାହ ଦେଖିବାକୁ ମିଳିନଥିଲା।
ଆଉ ସେଟା ହେଇଥିଲା କାରଣ ସେଟା କେସ୍ ଲୋଡ କମିଗଲେ ଲୋକ କହିଲେ, ହଁ, କୋଭିଡ ତ ଚାଲିଗଲା, ଆମେ କାହିଁକି ନବୁ? ଆଉ ଗୋଟେ ସବୁବେଳେ ଜାଣିଥିବେ, ଇଞ୍ଜେକ୍ସନଟା ଗୋଟେ ଲୋକଙ୍କ ଡର ଥାଏ, ସେଟାକୁ ଥାଏ, ସେମାନେ ଇଞ୍ଜେକ୍ସନକୁ ଡରନ୍ତି ନେବାରେ, ସେଟା ହେଜିଟେନ୍ସି ଥାଏ। ତେଣୁ ଇଣ୍ଟ୍ରାନାଜାଲ ଭ୍ୟାକ୍ସିନଟା ବହୁତ ଇଜିଅର ହବ ଆମକୁ ଦେବା ପାଇଁ। ମତେ ଲାଗୁଛି ଏଇ ସପ୍ତାହ କିମ୍ବା କମିଂ ୱିକ୍ ଫାଷ୍ଟ ମଣ୍ଡେ ଟ୍ୟୁଜଡେ ସୁଦ୍ଧା ଆପ୍ରୁଭାଲଟା ତାର ଆସିଯିବ, ଆଉ ସେଟା ଗୋଟେ ଭଲ ରହିବ। ନା ଯାହା ବି ଅଛି, ଯୋଉମାନେ ବି ଅଛନ୍ତି, ତାଙ୍କ ରିକ୍ୱେଷ୍ଟ ହେବ ଯେ ଆପଣ ଯଦି ଥାର୍ଡ ଡୋଜ ନେଇନାହାନ୍ତି, ନେଇଯାଆନ୍ତୁ। ଏବଂ ଗଭର୍ଣ୍ଣମେଣ୍ଟ ଗୋଟେ ଫୋର୍ଥ ଡୋଜ ଉପରେ ବି ଡିସିସନ ନେବା ଦରକାର, ଯୋଉଟା କି ଯୋଉମାନେ ନେଇଯାଇଛନ୍ତି ବହୁତ ଆଗରୁ, ୱେନିଂ ଇମ୍ୟୁନିଟି ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ସେଥିରେ ଗୋଟେ ଫୋର୍ଥ ଡୋଜ ହୁଏତ ଆମର ଦରକାର ପଡିବ। ଇଣ୍ଟ୍ରାନାଜାଲ ଭ୍ୟାକ୍ସିନ ବହୁତ ଇଫେକ୍ଟିଭ ରହିବ ଆଜ ଏ ଫୋର୍ଥ ଡୋଜ।
ଆଜ୍ଞା, ତେବେ ସାର୍, ଯେଉଁ ନୂଆ ଭାରିଆଣ୍ଟଟି ସାମ୍ନାକୁ ଆସିଛି BF.7, ଏଇ ଭାରିଆଣ୍ଟଟି ସାର୍ କେତେ ମାରାତ୍ମକ, କେତେ ବିପଦ ଇଏ?
ସେଟା ଆକ୍ଚୁଆଲି ଯୋଉମାନେ ଭ୍ୟାକ୍ସିନେଟେଡ, ଯାହାଙ୍କର ହାଇବ୍ରିଡ ଇମ୍ୟୁନିଟି ଅଛି, ସେଟା ବେଶୀ କିଛି ସେମିତି ମାରାତ୍ମକ ନୁହେଁ। ଆମର ଏକ୍ଜାକ୍ଟଲି ଏଇଟା ହଉଛି ଯୋଉ ଓମିକ୍ରନ୍ ୱେଭ୍, ଯେମିତି ଥାର୍ଡ ୱେଭ୍ ଆସିଥିଲା, ତାର ଏଟା ମାନେ ଗୋଟେ ସେମ୍ ର ଗୋଟେ ସବ୍ ଭ୍ୟାରିଆଣ୍ଟ, ଗୋଟେ BF.5 ର ସବ୍ ଭ୍ୟାରିଆଣ୍ଟ ଏଟା। ତେଣୁ ସେଟା ସେ ତାରି ଭଳିଆ ରହୁଛି ସିଭିୟରିଟି। କେବଳ ଚାଇନାରେ ତାର ସିଭିୟରିଟି ଅଧିକା ଦେଖାଯାଉଛି, କାରଣ ସେମାନଙ୍କର ଇମ୍ୟୁନିଟି ଭର୍ଚୁଆଲି ନାହିଁ। ନା ନ୍ୟାଚୁରାଲି ଇନଫେକ୍ଟେଡ ହେଇଛନ୍ତି, ନା ତାଙ୍କ ଭ୍ୟାକ୍ସିନ ବି ବହୁତ କମ ଲୋକ ନେଇଛନ୍ତି। ଆଜି ଗୋଟେ ଦେଖୁଥିବେ, 38% ଓନ୍ଲି ଭ୍ୟାକ୍ସିନେଟେଡ ତାଙ୍କର। ସେଥିଲାଗି କୋଉଠି ନା କୋଉଠି ସେମାନଙ୍କର ଇମ୍ୟୁନିଟି ନାହିଁ ବୋଲି ସେଇଥିଲାଗି ଭାଇରସଟା ଏତେ ତାକୁ ଆତଙ୍କ ଖେଳେଇଛି ଚାଇନାରେ। ଲାଗୁନି ରେଷ୍ଟ ଅଫ the ୱାର୍ଲଡରେ। ତଥାପି ଗୋଟେ ଡାଟା ଦେଖୁଥିଲି, ଜାପାନ ଭଳିଆ ଛୋଟ କଣ୍ଟ୍ରି 2 ଲକ୍ଷ cases per day, 230 deaths per day। ତେଣୁ ସେଠି କୋଉଠି ନା କୋଉଠି କହିଦଉଛି, କିଛି ଲୋକ ତ ଭଲନରେବଲ ଗ୍ରୁପ ଅଛନ୍ତି, ଯୋଉମାନଙ୍କର ଡେଥ୍ ହସ୍ପିଟାଲାଇଜେସନ ରିସ୍କ ଅଛି, ସେମାନଙ୍କୁ ପ୍ରୋଟେକ୍ସନ ପାଇଁ ଏବେଠୁ ଆମକୁ ପ୍ଲାନ୍ କରିବାକୁ ପଡିବ। ଭ୍ୟାକ୍ସିନେସନ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଫୋର୍ଥ ଡୋଜ ଅଫ ଭ୍ୟାକ୍ସିନଟା ସେଥିଲାଗି ବହୁତ ଇମ୍ପୋର୍ଟାଣ୍ଟ ରହିବ, ଯୋଉମାନେ ବି ତିନିଟା ସଟ୍ ନେଇଛନ୍ତି।
ତେବେ ସାର୍, ପୂର୍ବ ଲହର ଗୁଡ଼ିକରେ ଯେଉଁଭଳି ସ୍ଥିତି ଓଡ଼ିଶାରେ ଦେଖିବାକୁ ମିଳିଥିଲା, ଇଏ ଯେଉଁ ନୂଆ ଭ୍ୟାରିଆଣ୍ଟ ସାର୍ ଚିହ୍ନଟ ହୋଇଛି, ସେଭଳି ସ୍ଥିତିର ସାର୍ ଆଶଙ୍କା କରାଯାଉଛି ଯେ ଅଧିକାଂଶ ଲୋକ ହୁଏତ ଆଫେକ୍ଟେଡ ହୋଇପାରନ୍ତି, ସଂକ୍ରମିତ ହୋଇପାରନ୍ତି?
ହଁ, ଏଟା ତ ବହୁତ ଲୋକଙ୍କୁ ଆଫେକ୍ଟ କରିପାରେ। ଇଭେନ୍ ଏବେ ବି ସାର୍କୁଲେସନ ଥିବ, କିନ୍ତୁ ସିମ୍ପଟମ୍ସ ଯେହେତୁ କମ ଅଛି ଏବଂ କିଛି ନାହିଁ ଭର୍ଚୁଆଲି ଅଧିକାଂଶ ଲୋକଙ୍କ, ମତେ ଲାଗୁଛି ଆରାଉଣ୍ଡ 100ରୁ 200 ଲୋକରେ ଗୋଟିଏ କେସ୍ ଆମେ ଡିଟେକ୍ଟ କରିବା। ଆଉ ସେଟା କମନ ଯୋଉ କୋଲ୍ଡ ର ବର୍ତ୍ତମାନ ଏବଂ ଇନଫ୍ଲୁଏଞ୍ଜାର ସିଜନ ବର୍ତ୍ତମାନ ଚାଲିଛି, ତା ସାଙ୍ଗରେ ସିମ୍ପଟମ୍ସ ଗୁଡା ମ୍ୟାଚ୍ କରି ଯାଉଛି। ତେଣୁ ଲୋକ ଭାବୁଥିବେ, ହଁ, କମନ କୋଲ୍ଡ ଅଛି, 2-3 ଦିନରେ ଭଲ ହେଇଯିବ। ତେଣୁ ଟେଷ୍ଟିଂରେ ବି ଟିକେ ହେଜିଟେନ୍ସି ଆସିଯାଉଛି ଲୋକମାନେ, କାହିଁ ମୁଁ ଟେଷ୍ଟ କରିବି? ସେଥିଲାଗି ଆମେ କେସେସ୍ ଗୁଡା ଡିଟେକ୍ଟ ବି କରିନଥାଇପାରେ। ଆଉ ଓଭରଅଲ୍ କିନ୍ତୁ ହସ୍ପିଟାଲାଇଜେସନ ଉପରେ ତ କିଛି ଇମ୍ପାକ୍ଟ ନାହିଁ।
ସେଟା ତ ନାହିଁ। ଆଟଲିଷ୍ଟ ବର୍ତ୍ତମାନ ହସ୍ପିଟାଲ ଆମେ ମଧ୍ୟ ଲାଷ୍ଟ ବୋଧେ ଡିଟେକ୍ଟ କରିଥିଲୁ 15 ଦିନ ତଳେ ଗୋଟିଏ କେସ୍। ତାହେଲେ ତ ହସ୍ପିଟାଲ ତ କେହି ଡିଟେକ୍ଟ ହଉନାହାନ୍ତି କେସ୍।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ବରିଷ୍ଠ ଚିକିତ୍ସକ ଡାକ୍ତର ନିରୋଜ ମିଶ୍ର ଏବଂ କ'ଣ ସବୁ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହୁଛି ସେ ସମ୍ପର୍କରେ ମଧ୍ୟ ସେ ସୂଚନା ଦେଉଥିଲେ।